ଷ୍ଟାର୍ଟ ହେଇଯିବ, ପାଖାପାଖି ହେଇଗଲାଣି। ଏଇଥିରେ ଆମର ଯିବା।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ଟିକେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ ହେଇଛି, 11ଟା ବାଜିନି, ଷ୍ଟାର୍ଟ ହେଇଗଲାଣି। ହେଲା ତ, ସିଏ ଆମର ରେଡ଼ି ମ୍ୟାଡ଼ାମ୍ ବାହାରିବା ପାଇଁ।
ଆମେ ପୁରଉଥିଲା ଚୁରନ।
ଡବା ଚୁରନ ପୁରଉଥିଲି, ଖାଲି ହେଇଗଲା ଡବା। ଏଇଠି ପଡ଼ିଲା ଚୁରନ, ବସିଗଲା। ତ ଆମେ ଏଠି ରେଡ଼ି, ଇଏ ଆମ ରେଡ଼ି, ଆମେ ଏଇଠି ବସୁଛନ୍ତି ରେଡ଼ି ହେଇକି। ଏଠି ଆମ ମମି ଏଇଠି ଅନେଇଦେଲା, ଅନେଇଦେଲା, ଅନେଇଲା। ଏଇଠି ଆମ ମମି ବସୁଛନ୍ତି, ଅନଉନ।
ଯାହାର ଲମ୍ବା ଚୁଟି ଦେଖିବ, ସେ ଜାଣିବ ଯେ ଆମ ମମି। ନା ନା ନା।
ହେଲା।
ଚାଲ, ବାଏ।
ଯାହା ହଉ, ବହୁତ ଦିନ ପରେ ଟିକେ ଏତେ ବଢ଼ିଆ ସନସାଇନ୍ ଦେଖିବାକୁ ମିଳିଲା, କାହିଁକିନା ବର୍ଷା ଖରା ବର୍ଷା ଖରା ମିଶି ମିଶି ହେଉଥିଲା। ଆଜି ଟିକେ ଭଲ ପାଗ ଅଛି, ଭଲ ଲାଗୁଛି। ଆଣ୍ଡ ସେକେଣ୍ଡଲି, ଆମେ ଏଇନା ଏୟାରପୋର୍ଟ ବାହାରି ଗଲୁଣି ଅଲରେଡ଼ି, because ତାଙ୍କର ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
11:48, ମୋର ମାନେ Boarding time already start ହେଇଯିବ, ପାଖାପାଖି ହେଇଗଲାଣି, 12ଟା 15 ଆଡ଼କୁ ହେଇଯିବ।
boarding time.
ମୁଁ ଜଲ୍ଦି ପହଞ୍ଚିଲେ ମୋ ଲଗେଜଟା ଦେଇଦେଲେ। ମୁଁ ଅନ୍ ଟାଇମ୍ ପହଞ୍ଚିବା ଭଲ ପାଏ, ମାନେ ପୁରା ଆଗୁଆ ପହଞ୍ଚି ବସି ପଛେ ମୁଁ ଏମିତି କଲେ ମୋତେ ଟିକେ ପାନିକିଂ ଫିଲ୍ କରେ।
On time,
ଚାଲ, ନେଇ ଚାଲ। ହଁ, ସେଇଟା ଗାଡ଼ି ନେଇ ଚାଲୁନ, ଆସୁନ।
ଟାଟା। ତ ଫାଇନାଲି ସିଏ ବାହାରିଗଲେ, ମୋ ଗାଡ଼ି ପାଖକୁ ଚାଲିଲି। ହଉ, ତ ଆମେ ଚାଲିଲୁ ଏୟାରପୋର୍ଟରୁ, ସି ଅଫ୍ କରିକି ଯିବା ଗାଡ଼ି। ପେଟ୍ରୋଲ ପକେଇବାକୁ ଆସିଛି ଯେ ଏଠି କ'ଣ କେହି ନାହାନ୍ତି। ପେଟ୍ରୋଲ ଟ୍ୟାଙ୍କରେ ପକେଇବା ପାଇଁ କେହି ନାହାନ୍ତି। ସେପଟେ ତାଙ୍କର ସବୁ ବ୍ୟସ୍ତ ଅଛନ୍ତି, ସେପଟେ ସବୁ ତାଙ୍କର ବ୍ୟସ୍ତ, ପୁରା ଲାଇନ୍ ଲାଗିଛି, ବ୍ୟସ୍ତ ଅଛନ୍ତି। ଏପଟେ କ'ଣ କେହି ନାହାନ୍ତି, ଏଠି ପୁରା ଖାଲି। ଏତେ ଲେଟ୍ କ'ଣ? ଆଉ ବସରେ ବସି ଯାଉଛ?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
ଏଇଥିରେ ଆମର ଯିବାର ଅଛି, ବୋର୍ଡ଼ିଂ ଷ୍ଟାର୍ଟ ହେଲାଣି।
ଏଠି ଆମ ଭିଡ଼ିଓ କଲ୍ ଚାଲିଛି, ଏଠି ଆମ ଖାଇବା ହେଉଛି। ଫୋନ୍ କରିବ, ପହଞ୍ଚିକି ଫୋନ୍ କରିବ, ପହଞ୍ଚିକି ଫୋନ୍ କରିବ। ବାହାରୁଛି ଏବେ, ଜିମ୍ ବାହାରୁଛି ଏବେ। ଆକ୍ଚୁଆଲି ସାର୍ ଠିକ୍ ଅଛି, ବଟ୍ ବର୍ଷା ସହିତ ବି ଟିକେ ଟିକେ ଖରା ବି ଦରକାର, କାହିଁକିନା ବେଶୀ ବର୍ଷା ହେଇକି ବି ମଶା ଫସା ବହୁତ ହେଉଛନ୍ତି ନା ଏବେ।
ମାନେ ଡେଙ୍ଗୁ, ମ୍ୟାଲେରିଆ ଏସବୁ ଜିନିଷ ବେଶୀ ନା। ଟିକେ ଖରା ହେଲେ କ'ଣ ସେସବୁ ଜିନିଷ ହେବନି। ଆଣ୍ଡ ଯେଉଁ ଆମର ପାଣି ଗୁଡ଼ା ସବୁ ଜମିକି ରହିଯାଉଛି ଗୋଟେ ଜାଗାରେ ନା, ସେଇଟା ସବୁ ଶୁଖିଯିବ ଆଟଲିଷ୍ଟ। ତ ସେଇଟା ହେଲେ କ'ଣ ଟିକେ ମାନେ କ୍ଲାଇମେଟ୍ ଆଣ୍ଡ ବେଟର୍ ବି ହେଇଯିବ। ଚାଲ, ଆମେ ଜିମ୍ ପାଖାପାଖି ତ ପହଞ୍ଚି ଗଲେ। ଏବେ ଜିମ୍ ଯିବା। ଜିମ୍ ଗଲା ପରେ ଦେଖିବା ଆଜି କ'ଣ। ଆଜି ତ ବହୁତ ଦିନ ପରେ ମୁଁ ଜିମ୍ ଆସିଲି, ଦେଖିବା। ଚପଲ ରଖିଦେବା ଏଠି ସୁ ଷ୍ଟାଣ୍ଡରେ and welcome to gym. Hi, hello ଭାଇ, ଚିନୁ ଭାଇ। ଆରେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା ନାଇଁ? ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ? କେଉଁଠି ଦେଖେଇଲ?
Subscribe, share, subscribe, like ସବୁ କରିଦେବେ, କମେଣ୍ଟ।
ଆମ ଆଉଟଫିଟ୍ ଆଜି କୁଛ ଏମିତିଆ। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ଚୁଟି ଟିକେ ସାଇଜ୍ କରିଦେବା, ଅବାଗିଆ ଲାଗୁଛି। ଚାଲ ଯିବା ୱାର୍କଆଉଟ୍।
Karol Bagh market, Monday market. କେତେ ଭିଡ଼ ହେଇଛି ଦେଖ ପୁରା। ମାନେ ଏଠି କପଡ଼ା ବପଡ଼ା, ଚପଲ, ଜୋତା ସବୁ ମିଳୁଛି। କେତେ ଭିଡ଼ ସବୁ ଷ୍ଟ୍ରିଟ୍ରେ ସାଇଡ଼୍ରେ ସବୁ ମିଳୁଛି। 100 ଟଙ୍କାରେ ଦୁଇଟା ଟି ସାର୍ଟ ଗୋଟେ ଜାଗାରେ ମିଳୁଛି। 50 ଟଙ୍କିଆ ଟି ସାର୍ଟ ଏଠି, ପ୍ୟାଣ୍ଟସ୍ ପୁଅମାନଙ୍କର। କେମିତି ସବୁ ମାର୍କେଟଟା ହେଇଛି ଦେଖ।
ସୋ ହ୍ୟାଲୋ ଗାଇଜ୍, ଆଜି ଇଭିନିଂରେ ଘରକୁ ଆସିଲା ପରେ ପୁଣି ଆଉଥରେ ଟିକେ ଗୋଟେ ମିଟିଂ ଥିଲା, ଆଉ ଗୋଟେ ପଳେଇଲି ସେଠିକି। ତ ସେଠି ବ୍ଲଗ୍ ବନେଇ ବି ହେଲାନି, କାହିଁକିନା ସେ ମାନେ ମିଟିଂ ଟାଇମ୍ରେ ବନେଇ ହେଲାନି। ତ ମୁଁ ଏବେ ଆସିଗଲିଣି ଘରକୁ, ଅଲରେଡ଼ି ଆସିଲିଣି, 11ଟାରୁ ଆସିଗଲିଣି, ଟିକେ ଡେରି ହେଲା। ଏବେ ବାଜିଛି 11:35। ଭୋକ ହେଲାଣି। ଆଜି କିଛି ଖାଦ୍ୟପେୟ କିଛି ହେଇନି, ମୁଁ ଯେହେତୁ ଡେରିରେ ଆସିଲି ଆଣ୍ଡ ସେ ବି ଦିଲ୍ଲୀ ଏବେ ଯାଇଛନ୍ତି। ତ ମୁଁ ଏବେ ରୋଷେଇ କରୁଛି ହାଲକା କିଛି, ଦେଖିବା ବନେଇ ଦେଇ କିଛି ଗୋଟେ ଖାଇଦେବା। କାଲି ସକାଳେ ଦେଖିବା ବନେଇବା କ'ଣ। ଚାଲ ଦେଖିବା। So let's have it. This is pasta. ତାହେଲେ ମୁଁ ଚାଲିଲି ପାସ୍ତା ଖାଇବା ପାଇଁ, ମୋତେ ଭୋକ ଜୋର ହେଲାଣି। ସୋ ଆଜି ପାଇଁ ଏତିକି। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you so much for watching our vlog. See you in the next vlog. Tata, bye bye, good night.